ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ବିଜୟରେ ସାମିଲ ହେଲେ ନିଶ୍ଚିନ୍ତକୋଇଲି ଓ ମାହାଙ୍ଗା ବିଜେପି କର୍ମକର୍ତ୍ତା। ଭାରତୀୟ ଜନତା ପାର୍ଟି ଦଳ ପକ୍ଷରୁ ଏକମାତ୍ର ସମର୍ଥିତ ରାଷ୍ଟ୍ରପତି ପ୍ରାର୍ଥିନୀ ତଥା ଓଡ଼ିଶା ମାଟିର ଝିଅ, ଓଡ଼ିଶାର ଗର୍ବ ଓ ଗୌରବ, ଆଦିବାସୀ ମାଟିର ମହକ ଦ୍ରୌପଦୀ ମୁର୍ମୁଙ୍କ ବିପୁଳ ବିଜୟ ଲାଭ ପରେ ସମଗ୍ର ଓଡ଼ିଶାରେ ଦ୍ରୌପଦୀଙ୍କ ବିଜୟର ଉତ୍ସବ ପାଳୁଛି ଓଡ଼ିଶାବାସୀ। ବିଭିନ୍ନ ଅନୁଷ୍ଠାନ, ସାମାଜିକ ଗଣମାଧ୍ୟମରେ ମଧ୍ୟ ଦ୍ରୌପଦୀଙ୍କୁ ଛୁଟୁଛି ଶୁଭେଚ୍ଛାର ସୁଅ। ସେହିପରି ଭାବେ ଆଜିର ଏହି ଚିର ସ୍ମରଣୀୟ ଦିନରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ ବିଜୟ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମାହାଙ୍ଗା ବିଜେପି ନେତା ଶାରଦା ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନିଶ୍ଚିନ୍ତକୋଇଲି ବ୍ଲକ ବିଜେପି ପକ୍ଷରୁ ଆଜି ସନ୍ଧ୍ୟା ସମୟରେ ନିଶ୍ଚିନ୍ତକୋଇଲି ବଜାର ବଉଳ ବଜାରଠାରୁ ଏକ ବିରାଟକାୟ ବିଜୟ ଶୋଭାଯାତ୍ରା ଆରମ୍ଭ ହୋଇ ସମସ୍ତ ବିଜେପି କର୍ମକର୍ତ୍ତାମାନଙ୍କ ଦ୍ୱାରା ବିଜୟର ନାରା ଦେଇ ବ୍ଲକ ବି ଛକ ପର୍ଯ୍ୟନ୍ତ ଆସିଥିଲେ। ଆୟୋଜିତ ଏହି ବିରାଟ ଶୋଭାଯାତ୍ରାରେ ବିଜେପି 26 ନମ୍ବର ଜୋନ୍ ସଭାପତି କୈଳାସ ବେହେରା, ବୁହାଳ ଗ୍ରାମପଞ୍ଚାୟତ ସମିତି ସଭ୍ୟ ଭବାନୀ ବେହେରା, ନିଶ୍ଚିନ୍ତକୋଇଲି ସରପଞ୍ଚ ଶ୍ରୀମତୀ ମଧୁସ୍ମିତା ରାଉତ, ବିଜେପି ନାରୀନେତ୍ରୀ ଶ୍ରୀମତୀ କଲ୍ୟାଣୀ ସେଠୀ, କଟକ ଜିଲ୍ଲା ପ୍ରତିନିଧି ହେମନ୍ତ କୁମାର ରାଉତ, ଦେବଦତ୍ତ କର, ଯୁବନେତା ରାକେଶ ସେଠୀ, ସନ୍ତୋଷ କାପ, ପତିତପାବନ ରାଉତ, ପ୍ରସନ୍ନ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ବଉଳ ବଜାରଠାରୁ ଦ୍ରୌପଦୀ ମୁର୍ମୁଙ୍କ ତୈଳଚିତ୍ରକୁ ହାତରେ ଧରି ଚାଲି ଚାଲି ବିଜୟର ବହୁ ନାରାବାଜି ପ୍ରଦର୍ଶନ କରିବା ସହ ବ୍ଲକ ଛକ ନିକଟରେ ବିଜେପି ପକ୍ଷରୁ ଆତସବାଜି ପ୍ରଦର୍ଶନ ମଧ୍ୟ କରାଯାଇଥିଲା। ତେବେ ଦେଖିବାକୁ ଗଲେ ମାହାଙ୍ଗା ଓ ନିଶ୍ଚିନ୍ତକୋଇଲି ବିଜେପି ପକ୍ଷରୁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ବିଜୟକୁ ନେଇ ଏଠାରେ ଏକ ପ୍ରକାର ଭିନ୍ନ ଢଙ୍ଗରେ ପାଳନ କରାଯାଇଥିଲା ବିଜୟ ଶୋଭାଯାତ୍ରା।
ମୋତେ ତ ସର୍ବପ୍ରଥମେ ବହୁତ ଖୁସି ଲାଗୁଛି ଯେ ମୁଁ ବି ଜଣେ ମହିଳା, ସିଏ ବି ଜଣେ ମହିଳା। ମହିଳା ରାଷ୍ଟ୍ରପତି ପ୍ରଥମ ଓଡ଼ିଶାରୁ ଆମର ହେଉଛନ୍ତି। ମୁଁ ବହୁତ ଗର୍ବିତ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୟାରୁ ଜଣେ କାଉନସିଲରରୁ ଜଣେ ପ୍ରଥମ ଆମ ଓଡ଼ିଶାର ମହିଳା, ଆଦିବାସୀ ମହିଳା ପ୍ରଥମ ରାଷ୍ଟ୍ରପତି ହେଉଛନ୍ତି, ସେ ବି ସର୍ବୋଚ୍ଚ ନାଗରିକ। ମୁଁ ବହୁତ ଖୁସି। ଯାହା ହଉ, ଓଡ଼ିଶାକୁ ପ୍ରଥମ ଥର ଏମିତି ଗୋଟେ ସୁଯୋଗ ଦିଆଗଲା ଯେ ସାରା ଭାରତ ବର୍ଷ ମନେ ରଖିବ, ଏଇଟା ଯୁଗ ଯୁଗକୁ ମନେ ରଖିବ।
ବିଜୟ ଉତ୍ସବ ପାଳନ କରୁଛୁ। ଏହା ଏକ ଶୋଭାଯାତ୍ରାରେ ବାହାରି ଆମେ ବଜାର ଛକ ନିଶ୍ଚୟ କହିଲୁ ବ୍ଲକ ଛକ ପର୍ଯ୍ୟନ୍ତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରୁଛୁ, ଯାହାକି ଦ୍ରୌପଦୀ ମୁର୍ମୁଙ୍କ ବିଜୟ।
ତେବେ ଏହାର ପ୍ରଥମତଃ ଶ୍ରେୟ କାହାକୁ ଯିବ ବୋଲି?
ଶ୍ରେୟ ଏକମାତ୍ର ନରେନ୍ଦ୍ର ମୋଦି, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଯାଉଛି। କାରଣ ଏନ୍ଡିଏ ବା ନରେନ୍ଦ୍ର ମୋଦିଙ୍କ ଶାସନ କାଳ ଭିତରେ ଓଡ଼ିଆମାନଙ୍କୁ ଏତେ ଗୁରୁତ୍ୱ ଦିଆଯାଇଛି ଯେ ଓଡ଼ିଶାକୁ ସିଏ ତାଙ୍କର ଶୁଭଦୃଷ୍ଟି ଏତେ ପଡ଼ିଛି ଯେ ଓଡ଼ିଆମାନଙ୍କୁ ସର୍ବୋଚ୍ଚ ପଦବୀରେ, ଦେଶର ସର୍ବୋଚ୍ଚ ପଦବୀରେ ନେଇ ବସାଉଛନ୍ତି, ଯାହାକି ଓଡ଼ିଶାବାସୀ ତାଙ୍କ ନିକଟରେ ଚିରଋଣୀ। ଏବଂ ଏହାର ପ୍ରତିଫଳନ ତ ରାଜନୈତିକ ଦିବସ, ଆମର ରାଜନୈତିକ କାର୍ଯ୍ୟକ୍ରମ ଆଜି ନୁହେଁ, ତଥାପି ଏହାର ପ୍ରତିଫଳନ ସାରା ଓଡ଼ିଶାରେ 2024 ନିର୍ବାଚନରେ ନିଶ୍ଚିତ ଭାବେ ପଡ଼ିବ।
ମାହାଙ୍ଗାରୁ ସପ୍ତଜ୍ୟୋତି ରାଉଳଙ୍କ ରିପୋର୍ଟ, ଖବର ଟୁଡେ।